କେନ୍ଦୁଝର ସହରରେ ଭାରତ ବନ୍ଦର ଆଂଶିକ ପ୍ରଭାବ ଦେଖିବାକୁ ମିଳିଛି। 10ଟି ଟ୍ରେଡ୍ ୟୁନିୟନର 12 ଦଫା ଦାବି ନେଇ 2 ଦିନିଆ ଭାରତ ବନ୍ଦର ପ୍ରଥମ ଦିନରେ ଆଜି କେନ୍ଦୁଝର ସହରର ଗାନ୍ଧୀ ଛକଠାରେ ସକାଳୁ ସକାଳୁ ବିଭିନ୍ନ ଟ୍ରେଡ୍ ୟୁନିୟନର ସଭ୍ୟମାନେ ପିକେଟିଂ କରିବା ସହ ରାସ୍ତା ଅବରୋଧ କରିଛନ୍ତି। ଏହି ଗାନ୍ଧୀ ଛକଠାରେ କେବଳ ଆମ୍ବୁଲାନ୍ସ କିମ୍ବା ସ୍କୁଲ ଯାଉଥିବା ଯାନବାହନକୁ ଛଡ଼ାଯାଉଥିବା ବେଳେ ଅନ୍ୟ ସମସ୍ତ ଚାରିଚକିଆ ଓ ତାଠାରୁ ଅଧିକ ଚକ ବିଶିଷ୍ଟ ଗାଡ଼ିଗୁଡ଼ିକୁ ଛଡ଼ାଯାଉନାହିଁ। ଅନ୍ୟପଟେ ବ୍ୟାଙ୍କ ଓ ପୋଷ୍ଟ ଅଫିସ ଆଦି ବନ୍ଦ ରହିଛି। ଯାତ୍ରୀବାହିନୀ ଯାନବାହନ ଚଳାଚଳ ବନ୍ଦ ରହିଥିବା ବେଳେ ପେଟ୍ରୋଲ ପମ୍ପ ଓ ଅଧିକାଂଶ ଦୋକାନ ବଜାର ଖୋଲା ରହିଛି। ଆହୁରି ମଧ୍ୟ ଅଧିକାଂଶ ସରକାରୀ ଓ ବେସରକାରୀ ଅଫିସ ମଧ୍ୟ ଖୋଲା ରହିଛି। କେନ୍ଦୁଝରରୁ ମୋହନ ମୂରତି ମହାରଣାଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।